ହ୍ୟାଲୋ ପିଲାମାନେ, ତ ଏବେ ଆମେ ଆସିକି ପହଞ୍ଚିଛେ ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକ ଯେଉଁ ଅଛି, ତ ତାର ପାର୍ଟ 4ରେ ଆସିକି ପହଞ୍ଚିଛେ। ଯେଉଁମାନେ ପାର୍ଟ 3 ଯାଏ ଦେଖିନ, ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ପାର୍ଟ 3 ପର୍ଯ୍ୟନ୍ତ ଦେଖିନିଅ। ଆଉ ଯଦି ଯେଉଁମାନେ ନୋଟ୍ସ ବନେଇନ, ତ ଯାଅ ଶୀଘ୍ର ନୋଟ୍ସ ବନେଇ ନିଅ। ଯଦି ଭଲ ଲାଗୁଛି ଭିଡ଼ିଓ, ତ ନୋଟ୍ସ ବନେଇ ନିଅ। ଆସ ପିଲାମାନେ, କ'ଣ କରିବା? ଆମେ ଗୋଟେ ନୋଟ୍ସ ଆମେ ଛାଡ଼ିଥିଲେ କ'ଣ ନା କାର୍ବନ ସର୍ବଗୁଣଧରୀ ପ୍ରକୃତି ବିଷୟରେ ଆମେ ନୋଟ୍ସ ଲେଖିବା। ଲେଖିବା ପୂର୍ବରୁ ପିଲାମାନେ କ'ଣ, ଆମେ ଯେଉଁ ପ୍ରିଭିୟସରେ ପଢ଼ିଥିଲେ ଡଟ୍ ସଂରଚନା ବା କେମିତି ବନ୍ଧ, କାର୍ବନ କେମିତି ବନ୍ଧ ସୃଷ୍ଟି କରୁଛି, ତା ବିଷୟରେ ଆମେ କିଛି ଏକ୍ଜାମ୍ପଲ ନେଇକି ଦେଖିଥିଲେ। ଆଉ କିଛି ପିଲାମାନେ ଛୋଟିଆ ଏକ୍ଜାମ୍ପଲ ନେବା, ଦେଖିବା। ତ ପିଲାମାନେ, ତମ ବହିରେ କୋଶ୍ଚିନ୍ ଅଛି, କ'ଣ କହୁଛି ନା CO2 ବା କାର୍ବନ ଡାଇଅକ୍ସାଇଡର ଡଟ୍ ସଂରଚନା କରିକି ଦେଖେଇବାକୁ ସେ କହିଛି। ପ୍ରଶ୍ନ ପିଲାମାନେ ବ୍ରାକେଟ ଭିତରେ ଅଛି, ସେଟା ପଚାରିଛି। ତ ଯେହେତୁ ସେଟା ଇମ୍ପୋର୍ଟାଣ୍ଟ ଅଛି, ପିଲାମାନଙ୍କୁ କରିଦେଉଛି। ପିଲାମାନେ, ଆମେ ଜାଣିଛେ କାର୍ବନର ପରମାଣୁ କ୍ରମାଙ୍କ କେତେ ନା 6। ତମେ ଅଲରେଡି ପିଲାମାନେ ବହୁତ କିଛି ଜାଣି ସାରିବଣି, ଏବେ ଦେଖ ଇଜି ହେଇଯିବ। କାର୍ବନ ପରମାଣୁ କ୍ରମାଙ୍କ 6 କେମିତି ସଜେଇକି ରହିବ ପିଲାମାନେ? K L M N। ନିଷ୍କ୍ରିୟ ଗ୍ୟାସ ରୁଲ କ'ଣ? 2 8 8 8 ହେଇକି ରହିବ। ତ ଏଠି ପିଲାମାନେ କ'ଣ ହେଇଛି? 2 4 ହେଇକି ଅଛି, 6ଟା ଇଲେକ୍ଟ୍ରନ। ବାହ୍ୟତମ କକ୍ଷପଥରେ କେତେଟା ରହିବ ନା ଚାରୋଟି। ତ ତାକୁ ଆଉ କେତେଟା ଦରକାର ପିଲାମାନେ? କାର୍ବନକୁ ଆଉ ଚାରୋଟି ଦରକାର। ଆମେ ପୂର୍ବରୁ ପଢିଛେ, କାର୍ବନ କ'ଣ କରିବ ପିଲାମାନେ? ଚାରୋଟି ଗ୍ରହଣ କରିପାରିବନି କି ଚାରୋଟି ତ୍ୟାଗ କରିପାରିବ ନାହିଁ। କାହିଁକି ପିଲାମାନେ? ସେ ସହସଂଯୋଜିତ ବନ୍ଧ ଗଠନ କରିବ। ଆଉ ତାର ଦିଟା ପ୍ରପର୍ଟି ଥିଲା। କ'ଣ ପିଲାମାନେ? ନା ସେ ଯଦି ଚାରୋଟି ଇଲେକ୍ଟ୍ରନ ତ୍ୟାଗ କରୁଛି, ତାକୁ ଅଧିକ ଶକ୍ତି ଦରକାର। ଯଦି ସେ ଚାରୋଟି ଇଲେକ୍ଟ୍ରନ ଆଣିବ, ସେ ଚାରୋଟି ଇଲେକ୍ଟ୍ରନକୁ ତାର କକ୍ଷପଥରେ ସମ୍ଭାଳି ପାରିବ ନାହିଁ। ଦିଟା ରିଜନ ଆମେ ପଢିଥିଲେ। ହଉ ପିଲାମାନେ, ଏବେ କ'ଣ କରିବା? ତାକୁ ଆଉ ଚାରୋଟି ଇଲେକ୍ଟ୍ରନ ସେ କ'ଣ କରିବ? ସହସଂଯୋଜିତ ବନ୍ଧ ଗଠନ କରିକି ତା ପାଖରେ ଏବେ ଚାରୋଟି ଇଲେକ୍ଟ୍ରନ ପଳେଇ ଆସିବ। ପିଲାମାନେ, ଏବେ ଅକ୍ସିଜେନ ପରମାଣୁ କ୍ରମାଙ୍କ ଦେଖିବା କେତେ ନା 8। ଅକ୍ସିଜେନ ପିଲାମାନେ ପରମାଣୁ କ୍ରମାଙ୍କ 8 ହେଲେ କେମିତି ସଜେଇକି ରହିବ? 2 6। ଆକୁ ପିଲାମାନେ ଆଉ କେତେଟା ଦରକାର ନା ଆକୁ ଆଉ ଦିଟା ଦରକାର 8ଟା ହେବା ପାଇଁ। ପିଲାମାନେ, ବୁଝା ପଡୁଛି? ତ ଆକୁ ଆଉ ଚାରିଟା ଦରକାର, କାହିଁକିନା 2 8 8 ହେଇକି ରହିବା କଥା। ତ ସେକେଣ୍ଡ କକ୍ଷପଥରେ 8 ରହିବା କଥା, ଆକୁ ଆଉ ଚାରିଟା ଦରକାର। ଇଏ 2 8 ହେବା କଥା, ୟା ପାଖରେ 6 ଅଛି ବାହ୍ୟତମ କକ୍ଷପଥରେ। ତ କେତେଟା ଆଉ ଦରକାର? ଦିଟା ଦରକାର। ତ କେମିତି କାର୍ବନ ଡାଇଅକ୍ସାଇଡ ତିଆରି ହେଉଛି ଡଟ୍ ସଂରଚନା ଦେଖିବା। ଅକ୍ସିଜେନ ପିଲାମାନେ ଏଠି କେତେ ଅଛି? CO2 ରେ ଅକ୍ସିଜେନ ପିଲାମାନେ ଦିଟା ଅଛି। ଏଇଟା ସବୁବେଳେ ମାଇଣ୍ଡରେ ସେଟ୍ କରିକି ରଖିବ। ଅକ୍ସିଜେନ ପିଲାମାନେ କେତେ ଅଛି ନା ଦିଟା ଅଛି। ତାମାନେ ଏଠି ଆମର କ'ଣ ହବ ପିଲାମାନେ? ଦିଟା ଅକ୍ସିଜେନ ବ୍ୟବହାର ହବ। ପିଲାମାନେ, କ'ଣ ହଉଛି ଦେଖ, ମୁଁ କାର୍ବନ ତିଆରି କଲି। ମୁଁ ବାରମ୍ବାର କହିଛି ପିଲାମାନେ, କ'ଣ ହେଲା ନା ରାସାୟନିକ ପ୍ରତିକ୍ରିୟା କିମ୍ବା ବନ୍ଧ ଗଠନରେ କେଉଁମାନେ ବ୍ୟବହାର ହେବେ? ଯେଉଁମାନେ ବାହ୍ୟତମ କକ୍ଷପଥରେ ଥିବେ। ପିଲାମାନେ, ବୁଝା ପଡୁଛି? ବାହ୍ୟତମ କକ୍ଷପଥରେ ଥିବା ଇଲେକ୍ଟ୍ରନ ହିଁ ବନ୍ଧ ଗଠନରେ ସାହାଯ୍ୟ କରନ୍ତି। ପିଲାମାନେ, ବୁଝା ପଡ଼ିଲା? କାର୍ବନ ବାହ୍ୟତମ କକ୍ଷପଥରେ ପିଲାମାନେ କେତେଟା ଅଛି? ଚାରିଟା ଅଛି। ତ ପିଲାମାନେ, ମୁଁ ଗଲି କାର୍ବନ ପାଇଁ ମୁଁ କ୍ରସ୍ କରିଦେଲି। ପିଲାମାନେ, ବୁଝା ପଡୁଛି? ତ କାର୍ବନ ପାଖରେ କେତେଟା ଅଛି ପିଲାମାନେ? ଚାରିଟା ଇଲେକ୍ଟ୍ରନ ଅଛି ବାହ୍ୟତମ କକ୍ଷପଥରେ। ଏବେ ପିଲାମାନେ ଆମେ ଅକ୍ସିଜେନ କରିବା। ମତେ କହିଲେ ପିଲାମାନେ କୁହ, କାର୍ବନ ତ ଚାରିଟା ଦରକାର, ଅକ୍ସିଜେନକୁ ପିଲାମାନେ କେତେ ଦରକାର? ଗୋଟେ ଅକ୍ସିଜେନକୁ ଦିଟା ଇଲେକ୍ଟ୍ରନ ଦରକାର। ସିଏ ତାହେଲେ କ'ଣ କରିବ? କାର୍ବନର ଦିଟା ଇଲେକ୍ଟ୍ରନକୁ ସହିତ ସାଙ୍ଗ ହେଇକି ବନ୍ଧ ଗଠନ କରିବ ନା କରିବନି? କାହିଁକିନା ତାକୁ ଯେହେତୁ ଦିଟା ଇଲେକ୍ଟ୍ରନ ଦରକାର, ସେ କାର୍ବନରୁ ଦିଟା ଇଲେକ୍ଟ୍ରନ ନବ, କାହିଁକିନା CO2 କାର୍ବନ ତା ପାଖରେ ହିଁ ଅଛି। ତ ପିଲାମାନେ କ'ଣ କରିବ? ଅକ୍ସିଜେନ ତା ପାଖରେ ରହିବ। ଅକ୍ସିଜେନ କ'ଣ କରିବ? ଠିକ ଅଛି, କାର୍ବନ କହିବ, ଠିକ ଅଛି, ମୁଁ ତତେ ଦିଟା ଇଲେକ୍ଟ୍ରନ ଦଉଛି, ତୁ ବି ମତେ ଦିଟା ଇଲେକ୍ଟ୍ରନ ଦେ। ତ କ'ଣ କରିବ ଏଇଟା ପିଲାମାନେ? କ'ଣ ହେଲା? ଅକ୍ସିଜେନ। ପିଲାମାନେ, ଆମେ ପଢିଥିଲେ କ'ଣ ନା ଇଲେକ୍ଟ୍ରନକୁ, ସଂଯୋଜ୍ୟ ଇଲେକ୍ଟ୍ରନକୁ ଆମେ କ'ଣ କରିପାରିବା? ଡଟ୍ କିମ୍ବା କ୍ରସ୍ ଦ୍ୱାରା ସୂଚାଇ ପାରିବା। ମୁଁ ଅକ୍ସିଜେନକୁ ଡଟ୍ ଦ୍ୱାରା ସୂଚାଉଛି। ପିଲାମାନେ, ବୁଝା ପଡ଼ିଲା? ତାର ବାହ୍ୟତମ କକ୍ଷପଥରେ କେତେଟା ପିଲାମାନେ ଥିଲା? ଛଅଟା ଥିଲା। ପିଲାମାନେ, ବୁଝା ପଡୁଛି? ଛଅଟା। ଏବେ ଦେଖ, କାର୍ବନ ଏଇ ଦିଟା ନେଇଗଲା, ଦିଟା ନେଲା ମାନେ ତା ସହିତ ବନ୍ଧ ଗଠନ କଲା। ଏବେ ଆଠଟା ହେଇଗଲା। ଅକ୍ସିଜେନ ଦେଖିଲ ପିଲାମାନେ, 2 4 6, ରେଡ୍ ହେଲା ଅକ୍ସିଜେନ। ଏ ଯୋଉ ବ୍ଲାକ୍ କଲର କ୍ରସ୍ କରିଛି, ସେଟା ହେଲା ପିଲାମାନେ କାର୍ବନ। କାର୍ବନ ଦିଟା ଇଲେକ୍ଟ୍ରନ ସହିତ ସେ କଣ ହେଲା? ବନ୍ଧ ସୃଷ୍ଟି କଲା। ତାମାନେ ଅକ୍ସିଜେନ ରେଡି, ଅକ୍ସିଜେନ ହେଇଗଲା ଆଠଟା। ପିଲାମାନେ, ଆଉ ଗୋଟେ ଅକ୍ସିଜେନ ଅଛି, ସିଏ ବି ସେମିତି କଣ କରିବ? ସିଏ ବି ଏପଟ ଦିଟା ଇଲେକ୍ଟ୍ରନକୁ ପିଲାମାନେ କଣ କରିବ ନା ନବ? ଏପଟ ଦିଟା କାର୍ବନ ଯୋଉ ଇଲେକ୍ଟ୍ରନ ଅଛି, ତାକୁ ସେ ନେଇକି କଣ କରିବ? ବନ୍ଧ ସୃଷ୍ଟି କରିବ। ମାନେ ପିଲାମାନେ କଣ ହେଇଗଲା? ଏଠି ବି କଣ କଲା ନା ଏ ଅକ୍ସିଜେନ ବି ରେଡି, ସେ ଆଠଟା ହେଇଗଲା। ପିଲାମାନେ, କାର୍ବନ କହିବ, ଠିକ ଅଛି, ତମେ ଦିଟା ଅକ୍ସିଜେନ ଆସିଲ, ମୋଠୁ ନେଇଗଲ, ହେଲେ ମୁଁ ବି ମୋଠୁ ମାନେ ମୋ ପାଖରେ ରହିକି ବନ୍ଧ ଗଠନ କଲ, ତ ମୁଁ ବି ତମ ଇଲେକ୍ଟ୍ରନ ଉପରେ ଜାହିର କରିବି। ତାମାନେ ସିଏ କଣ କରିବ? କାର୍ବନ ବି ଏଠି ପିଲାମାନେ କଣ କରିବ? ଅକ୍ସିଜେନ ଯେହେତୁ ଦି ଦିଟା ଦେଇଛି, ସିଏ ବି ମଧ୍ୟ ପ୍ରତି ଅକ୍ସିଜେନ ପାଖରୁ ଦି ଦିଟା ଇଲେକ୍ଟ୍ରନ ତାଙ୍କଠୁ ଆଣିବ ବା ତାଙ୍କ ସହିତ ବନ୍ଧ ଗଠନ କରିବ। ପିଲାମାନେ ଦେଖ, କାର୍ବନ ଏବେ ବ୍ଲାକ୍ କଲର ଯୋଉ ସର୍କଲ କରିଛି, କାର୍ବନ ହେଇଗଲା 2 4 6 8। ପିଲାମାନେ, କାର୍ବନ ରେଡି, ଅକ୍ସିଜେନ ରେଡି, ସମସ୍ତେ ବନ୍ଧ ଗଠନ କରିଥିଲେ। ଏବେ ପିଲାମାନେ କୁହ ମତେ, କେମିତି ମୁଁ ଲେଖିବି? କାର୍ବନ ଏଠି ଲେଖିଲି, ପ୍ରତି ଦୁଇଟି ଇଲେକ୍ଟ୍ରନ ପାଇଁ ଗୋଟିଏ ବନ୍ଧ ମୁଁ ପିଲାମାନେ କହିଥିଲି। ତାମାନେ ଏଠି ଏମିତି ଦିଟା ବନ୍ଧ ହେଲା, ଏପଟେ ରହିଲା ଓ। ପିଲାମାନେ, ବୁଝା ପଡୁଛି? ଏ ଦିଟା ଇଲେକ୍ଟ୍ରନ ପାଇଁ ଗୋଟେ ଗାର, ଏ ଦିଟା ଇଲେକ୍ଟ୍ରନ ପାଇଁ ଗୋଟେ ବନ୍ଧ, ୟା ପାଇଁ ଗୋଟେ ବନ୍ଧ, ୟା ପାଇଁ ଗୋଟେ ବନ୍ଧ, ଦୁଇ ବନ୍ଧ। ପୁଣି ଏପଟ ସାଇଡରେ କ'ଣ ହବ ପିଲାମାନେ? ଦୁଇ ବନ୍ଧ ଓ। ପିଲାମାନେ, ବୁଝା ପଡ଼ିଲା କାର୍ବନ ଡାଇଅକ୍ସାଇଡର ଡଟ୍ ସଂରଚନା? ଆଶା କରୁଛି ପିଲାମାନେ ବହୁତ ଭଲରେ ବୁଝା ପଡ଼ିଯାଇଥିବ।
ଏବେ ପିଲାମାନେ, ବହିରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ, କ'ଣ? S8 ର ଡଟ୍ ସଂରଚନା, ସଲଫରର ଡଟ୍ ସଂରଚନା ସେ କହିଛି। S8 ବା ସଲଫରର ଆଠଟା ଅଣୁ କିପରି ସଜେଇ ରହିବେ, ତାର ଡଟ୍ ସଂରଚନା ସେ କହିଛି। ପିଲାମାନେ, ତା ପୂର୍ବରୁ ବୁକ୍ରେ ଗୋଟେ ହିଣ୍ଟସ୍ ଦେଇଦେଇଛି, କ'ଣ ନା ଚକ୍ରୀୟ ସଂରଚନା ଭାବରେ ରହିବେ। କେମିତି ପିଲାମାନେ ଇଏ ରହିବେ ନା ଚକ୍ରୀୟ ମାନେ ଗୋଲାକାର ଆକାରରେ ଏମାନେ ରହିବେ। ଠିକ ଅଛି ପିଲାମାନେ? ଓକେ, ତାପରେ ସଲଫର ଦେଖିବା। ଏସ୍ ସଲଫର ହେଲା ଏସ୍। ଓକେ, ସଲଫରର ପରମାଣୁ କ୍ରମାଙ୍କ ପିଲାମାନେ କେତେ ନା 16। ପିଲାମାନେ, ବୁଝା ପଡୁଛି? ଗୀତ କହିଛି ପିଲାମାନେ, ମନେ ରଖିଥାଅ, ଏକ୍ଜାମରେ କାମରେ ଆସିବ। ଏସ୍ ର ପରମାଣୁ କ୍ରମାଙ୍କ କେତେ ନା 16। 16 ହେଲେ କ'ଣ ହେଲା ନା KLMN କେମିତି ସଜେଇକି ରହିବ? 2 8, ଏଥିରେ ପୂରଣ ହେଇଗଲା। ଏଠି 8 କେତେ ରହିବ? 6। କାହିଁକି ନା 16 କହିଛି, 2 8 10, 6 16। ଆଉ ଆକୁ ନିଷ୍କ୍ରିୟ ଗ୍ୟାସର ନିୟମ ପାଳନ କରିବା ପାଇଁ ଆଉ କେତେଟା ଇଲେକ୍ଟ୍ରନ ପିଲାମାନେ ଦରକାର? ଆଉ ଦୁଇଟା ଇଲେକ୍ଟ୍ରନ ଦରକାର। କାହିଁକିନା 2 8 8 ହବା କଥା, 2 8 8 ହବା କଥା। ଏଠି 6 ଅଛି, ତା ମାନେ ଏଠି ଆଉ ଦୁଇଟା ହେଲେ ସେ 8 ହେଇଯିବ। ତା ମାନେ ସେ କ'ଣ କରିବ? ଆଉ ଦୁଇଟା ଇଲେକ୍ଟ୍ରନ ପାଇଁ ସେ ଆଉ ଗୋଟେ ସଲଫର ଅଣୁ ସହିତ କ'ଣ କରିବ? ବନ୍ଧ ଗଠନ କରିବ, ଯୋଉଟାକି ପିଲାମାନେ କରିଛି। ଏଠି ଦେଖ, ଏଠି ପିଲାମାନେ ଦେଖ, ଏ ସଲଫରର ଗୋଟିଏ ସଲଫର ଅଛି। ଏ ସଲଫର ବାହ୍ୟତମ କକ୍ଷପଥରେ ପିଲାମାନେ କେତେ ଅଛି? ଛଅଟା। ଓକେ, ଏଠି ପିଲାମାନେ ଗୋଟେ ବନ୍ଧ ଦେଇଛି, ମାନେ କ'ଣ? ଏ ସଲଫର କ'ଣ କରୁଛି? ଗୋଟେ ଇଲେକ୍ଟ୍ରନ ତା ସହିତ କ'ଣ କରୁଛି? ସେୟାର କରୁଛି। ପିଲାମାନେ ବୁଝା ପଡ଼ିଲା? ଓକେ, ଏଠି ଗୋଟେ ଅଛି। ଏଠି ଦେଇଛି ମାନେ କ'ଣ ଅଛି? ଏଠି ବି ଗୋଟେ ସେ ସେୟାର କରୁଛି। ପିଲାମାନେ ବୁଝା ପଡ଼ିଲା? ଆଉ କେତେଟା? ପିଲାମାନେ ଦେଖିଲ, ଏବେ ହେଲା ସଲଫର ଛଅଟା। ଓକେ, ଇଏ କ'ଣ କରିବ ନା ଏ ଅନ୍ୟ ସଲଫର ସହିତ ଠଉ କ'ଣ ଆଣିବ? ଆଉ ଗୋଟେ। ଏଠି ଗୋଟାଏ ବନ୍ଧ ଥିଲା, ଗୋଟେ ଲାଇନ୍ ଟାଣିଥିଲି, ତା ମାନେ ୟାର ଗୋଟେ ଇଲେକ୍ଟ୍ରନ, ୟାର ଗୋଟେ ଇଲେକ୍ଟ୍ରନ। ଏ ଗାରକୁ ଯଦି ହଟେଇଦେବି, ୟାର ଗୋଟେ ଇଲେକ୍ଟ୍ରନ, ୟାର ଗୋଟେ ଇଲେକ୍ଟ୍ରନ, ଏ ସଲଫର ଗୋଟେ ଇଲେକ୍ଟ୍ରନ। ବୋଲେ ପିଲା ବୁଝା ପଡ଼ିଲା? ୟା ପାଖେ ଆଠଟା ହେଇଗଲା, 2 4 6 8 ହେଲା। ବୁଝା ପଡ଼ିଲା ପିଲାମାନେ? ତ ଏବେ ମୁଁ ତାକୁ କରିକି ଦେଖାଉଛି, ପୁରା ଡଟ୍ ସଂରଚନା ବନଉଛି, ଯୋଉଟାକି ତମେ ସହଜରେ ବୁଝିପାରିବ। ପିଲାମାନେ, ବୁଝିଗଲା? ତା ଷ୍ଟ୍ରକ୍ଚର ଏମିତି ଏକ୍ଜାମରେ ବେଳେ ବେଳେ ପଳେଇ ଆସେ। S8 ର ଡଟ୍ ସଂରଚନା କିପରି ହୋଇଥାଏ? ଏଇ ଷ୍ଟ୍ରକ୍ଚରଟା ପିଲାମାନେ ଟିକେ ମନେ ରଖିଥାଅ, ଡବ୍ଲୁ ଭଳିଆ ଥିବ। ପିଲାମାନେ, ବୁଝା ପଡୁଛି? ଆଠଟା ଡବ୍ଲୁ ଭଳିଆ ଥିବ, ସମସ୍ତେ ପରସ୍ପର ସହିତ କନେକ୍ଟେଡ ହେଇଥିବେ। ତାକୁ ମୁଁ ଲିଭେଇ ଦଉଛି। ଏବେ କ'ଣ କରିବି ପିଲାମାନେ ନା ଏସ୍ ର ଯୋଉ ସଂରଚନାଟା ଅଛି, ତାକୁ ମୁଁ ତମକୁ ବନେଇକି ଦେଖେଇବି କେମିତି ସର୍କଲରେ ହଉଛି। ଓକେ ପିଲାମାନେ, କେତେଟା? ଆଠଟା ଏସ୍। ଓକେ, ଆଠଟା ଏସ୍ କୁ ଆମେ ଫାଷ୍ଟ ଲେଖିଦେବା। ଏସ୍ 1, 2, 3, 4, 5, 6। ପିଲାମାନେ, ଟିକେ ବଡ଼ କରିବାକୁ ପଡ଼ିବ। 3, 4, 5, 6, 7, 8। ପିଲାମାନେ, ବୁଝାଗଲା? ଓକେ, ଆମେ ଅଲଗା ଅଲଗା କଲର ୟୁଜ୍ କରିବା, ମାର୍କର ୟୁଜ୍ କରିବା, ଯାହାଫଳରେ ତମେ ଆରାମସେ ବୁଝିପାରିବ। ଓକେ ପିଲାମାନେ, କ'ଣ ହେଲା? ବାହ୍ୟତମ କକ୍ଷପଥରେ କେତେଟା ଅଛି? ଛଅଟା ଅଛି। ଇଏ କ'ଣ କରିବ ଦେଖ ପିଲାମାନେ, 1, 2, 3, 4। ପିଲାମାନେ, ବୁଝା ପଡୁଛି? 5, 6। ପିଲାମାନେ, ବୁଝା ପଡ଼ିଲା? ଗୋଟେ ସଲଫର କେତେଟା ବାହ୍ୟତମ କକ୍ଷପଥରେ ଅଛି? ଛଅଟା। ତାକୁ ଆଉ ପିଲାମାନେ କେତେଟା ଦରକାର? ଦୁଇଟା ଦରକାର। ଓକେ, ତ ସିଏ କ'ଣ କରିବ? ଏ ସଲଫରଠୁ ଗୋଟେ ନେବ। ପିଲାମାନେ, ବୁଝା ପଡ଼ିଲା? ପୁଣି ଏ ସଲଫରଠୁ ପିଲାମାନେ କ'ଣ କରିବ? ଗୋଟେ ନେବ। ପିଲାମାନେ, ବୁଝା ପଡ଼ିଲା? ଏ ସଲଫରଠୁ ଗୋଟେ ଆଣିଲା, ଏ ସଲଫରଠୁ ଗୋଟେ ଆଣିଲା। ଏବେ ପିଲାମାନେ ମତେ କୁହ, ଏ ସଲଫରର, ସରି, ଆକୁ ଗ୍ରୀନ୍ କଲର କରିବା, କାହିଁକିନା ଇୟର ଇଲେକ୍ଟ୍ରନ୍ ଅଛି ଗ୍ରୀନ୍ କଲର, ତମେ ପିଲାମାନେ ଭଲରେ ବୁଝିପାରିବ। ଓକେ ପିଲାମାନେ, କ'ଣ ହେଲା? ଏ ସଲଫରର ଯେତିକି ଆବଶ୍ୟକତା ଥିଲା ପୂରଣ ହେଲା। ପିଲାମାନେ ଭଲରେ ମନେ ରଖ, ଏଇ ଯୋଉ ରେଡ୍ କଲର କ୍ରସ୍ କରୁଛି, ସେଟା ତା ପାଖରେ ଥିବା ସଲଫରର ଇଲେକ୍ଟ୍ରନ୍ ସେ ସେୟାର କରୁଛି। ଓକେ ପିଲାମାନେ, ଏ ସଲଫର ମତେ କୁହ, ଏଠି ଗୋଟେ ଅଛି, ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ପିଲାମାନେ, ବୁଝା ପଡ଼ିଲା? ଓକେ, ଏବେ ବାହ୍ୟତମ କକ୍ଷପଥ ଛଅଟା, ଛଅଟା ଅଛି। ଏବେ ମତେ କୁହ ପିଲାମାନେ, ସେ ପାଖକୁ ଯେହେତୁ ଗୋଟେ ଇଲେକ୍ଟ୍ରନ ଦେଇଛି, ସେ ବି ତାଠୁ ଇଲେକ୍ଟ୍ରନ ଗୋଟେ ଜାହିର କରିବ ନା କରିବନି? ବନ୍ଧ ଗଠନ କରିବ। ତାପରେ ପିଲାମାନେ କଣ କରିବ ନା ୟାଠୁ ଗୋଟେ ଆଣିଦବ, ପୁଣି ୟାଠୁ ଗୋଟେ। ପିଲାମାନେ ଭଲ ବୁଝ ତ କ'ଣ ହେଲା? ଯେହେତୁ ୟାକୁ ଗୋଟେ ଦେଇଥିଲା ଇଏ, ଏ ସଲଫର ଆକୁ ଦେଇଥିଲା, କହିଲା ମୁଁ ବି ତୋର ଗୋଟେ ବ୍ୟବହାର କରିବି। ତ କ'ଣ କଲା? ଇଏ ୟାର ଗୋଟେ ବ୍ୟବହାର କଲା, ପୁଣି ୟାଠୁ ଗୋଟେ ଧାର ଆଣିଲା। ବୁଝା ପଡ଼ିଲା? ଏବେ ଏ ଏସ୍ ର ହେଇଗଲା ନା ହେଇଗଲାନି ପିଲାମାନେ? ଏଇଠି ହେଇଗଲା 2 4 6 8, କ୍ଲିୟର? ଓକେ, ଏ ଏସ୍ ର ପିଲାମାନେ ଏଠି ଗୋଟେ ଅଛି। ଓକେ, 2 3 4 5 6। ପିଲାମାନେ ଦେଖିଲ, ଏ ସଲଫର ବାହ୍ୟତମ କକ୍ଷପଥ ଛଅଟା ମୁଁ ଚିତ୍ର ଅଙ୍କନ କରିଦେଲି। ଏବେ ମତେ କୁହ, ଏ ସଲଫର କ'ଣ କରିଛି? ଏ ସଲଫରକୁ ଗୋଟେ ଇଲେକ୍ଟ୍ରନ ଦେଇଛି। ତାମାନେ ଏ ସଲଫର କ'ଣ କହିବ ପିଲାମାନେ? କହିବ ମୁଁ ବି ତୋଠୁ ଗୋଟେ ଇଲେକ୍ଟ୍ରନ ମାନେ କ'ଣ ବନ୍ଧ ଗଠନ ପାଇଁ ବ୍ୟବହାର କରିପାରିବି। ତ ସିଏ କ'ଣ କରିବ? ୟାଠୁ ଗୋଟେ ପୁଣି ୟାଠୁ ବ୍ୟବହାର କରିବ। ତାପରେ କ'ଣ ହେଲା ପିଲାମାନେ? ୟାର କେତେ? 2 4 6 7। ପୁଣି ଇଏ କ'ଣ କରିବ? ୟାଠୁ ଧାର ଗୋଟେ। କ୍ଲିୟର ପିଲାମାନେ? ଏମିତି ହେଇ ହେଇ ପିଲାମାନେ କ'ଣ ହବ? ଆମର ବନ୍ଧ ଗଠନ ହବ। ଏକ ଏକ କରୁଛି ନା ସେଇଭଳିଆ ସବୁ ରହିବ ନା ସେଇଭଳିଆ ରହିବ। ଆରାମସେ ପିଲାମାନେ ବୁଝିବ, କିଛି କଷ୍ଟ ନାହିଁ ଏଇଟା। ଓକେ, ତ ଦେଖ, ଏ ଏସ୍ ରହିଲା 2 4 6 ନା ଏଠି ଭୁଲିଗଲା କଣ? ଏଇ ନମ୍ବର ଦେଇ ଏ ରଖିବ 8 ଦେଲା ଗୋଟେ କହିବୁ। ହଁ, ହେଲା। ତାପରେ ହେଲା ୟା ରହିଲା, ୟା ରହିଲା। ହଁ, ବୁଝିପାରିଲେ କଣ କରିବ? ଏଇଟା ଦେଇଲା, ପୁଣି ତାପରେ ଓକେ, ବୁଝି ଆଗକୁ କରିବା ଏମିତି ଓକେ, ଏବେ 2, 4, 6, 8। ଓକେ, ପୁଣି କରିବା। ଓକେ, ଏମିତି ଆମର ଆସ୍ତେ ଦେଇକି ସବୁ ଯାକ କମ୍ପ୍ଲିଟ୍ କର। ଓକେ, ତାପରେ ଦେଖିବା। ଓକେ, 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 ହେଇଗଲା? ଓକେ, ଦେଖ, ରେଡି। ସରିଲା ଆମର। ହେଇଗଲା ପିଲାମାନେ ସବୁ ସଲଫର। ଇଏ କ'ଣ ହେଲା ପିଲାମାନେ? ଏ ସାଇଡ୍ର ଡଟ୍ ସଂରଚନା କେମିତି ହେଲା ପିଲାମାନେ? ଚକ୍ରୀୟ ସଜା ହେଲା ନା ହେଲାନି ପିଲାମାନେ? ବୁଝା ପଡ଼ିଲା? ବଟ୍ ସେ ଡବ୍ଲ୍ୟୁ ର ଫର୍ମାଟଟା ପିଲାମାନେ ମନେ ରଖିବ। ଯେମିତି ଡବ୍ଲ୍ୟୁ ଆକାରରେ ହେଇକି ଥିଲା, ତା ଫର୍ମାଟଟା ପିଲାମାନେ ମନେ ରଖିବ। ସେ ଫର୍ମାଟଟା ମନେ ଏଇଟା କରିବା ସହଜ ହବ। ପିଲାମାନେ, ଏକ୍ଜାମରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏସ୍ 8 ର ଡଟ୍ ସଂରଚନା ଆସିପାରେ। ତ ଏଇଟା ପିଲାମାନେ କାର୍ବନ ଡାଇଅକ୍ସାଇଡ ଡଟ୍ ସଂରଚନା, ଏଇଟା ଏସ୍ 8 ର ଡଟ୍ ସଂରଚନା। ଯାହାର କରିବାର ଅଛି, ସାଇଡ୍ ହେଇକି ନୋଟ୍ସ ବନେଇ ନିଅ। ଏବେ ଆମର ନୋଟ୍ସ ଆମେ ନେଇକି ପଳେଇ ଆସିଛେ। କ'ଣ ନା କାର୍ବନର ସର୍ବଗୁଣଧାରୀ ପ୍ରକୃତି, ଯୋଉଟା ମୁଁ ନୋଟ୍ସ କହିଥିଲି ବନେଇବା ପାଇଁ, ତ ସେଇଟା ମୁଁ ନୋଟ୍ସ ନେଇକି ଆସିଛି। ପିଲାମାନେ, ସରାଉଣ୍ଡିଂରେ ଯଦି କିଛି ସାଉଣ୍ଡ ଶୁଭା ହେଉଛି, ତ ତାକୁ ଟିକେ ଆଭଏଡ୍ କରିବ, କାହିଁକିନା କାମ ଚାଲିଛି ସାଇଡ଼୍ରେ, ତ ଟିକେ ଆଡ଼ଜଷ୍ଟ କରିନିଅ। ତେବେ ଫାର୍ଷ୍ଟ ପଏଣ୍ଟ କ'ଣ କହିଲା? ତ କାର୍ବନର ସର୍ବଗୁଣଧାରୀ ପ୍ରକୃତି ମାନେ କ'ଣ? ତ ତା ବିଷୟରେ କିଛି ନୋଟ୍ସ ଅଛି, ଦେଖିବା। ରସାୟନବିଦକୁ ସଂକେତ ସହ ଜଣାଥିବା କାର୍ବନର ଯୌଗିକ ସଂଖ୍ୟା 3 ନିୟୁତରୁ ଅଧିକ। କେତେ ପିଲାମାନେ? 3 ନିୟୁତରୁ ଅଧିକ। ମାନେ ରସାୟନବିଦ ମାନେ କ'ଣ? ଯେଉଁମାନେ କେମିଷ୍ଟ୍ରି ପଢ଼ନ୍ତି ବା ରାସାୟନିକ ଜିନିଷ ଉପରେ ରିସର୍ଚ୍ଚ କରନ୍ତି। ପିଲାମାନେ, ବୁଝାଗଲା? ଅଣୁ ପରମାଣୁ ଉପରେ ରିସର୍ଚ୍ଚ କରନ୍ତି। ତ ରସାୟନବିଦକୁ କ'ଣ ଥିଲା ସଂକେତ ସହ, ଯେମିତି ସବୁ ରାସାୟନିକ ପଦାର୍ଥର ସଂକେତ ଯେମିତି ଥାଏ, ସେମିତି ସଂକେତ ସହ ଜଣାଥିବା କାର୍ବନ ଯୌଗିକ, ମାନେ କାର୍ବନ ଦ୍ୱାରା ଯେଉଁ ଯେଉଁ ଯୌଗିକ ସବୁ ସୃଷ୍ଟି ହୁଏ, ତାର ସଂକେତ ବି ସବୁ ଅଛି। ପିଲାମାନେ, ବୁଝା ପଡ଼ିଲା? ଆମେ ଦେଖିଲେ କାର୍ବନ ଡାଇଅକ୍ସାଇଡ CO2, ଏଠି କାର୍ବନ ଅଛି ନା ନାହିଁ? ଅଛି କାର୍ବନ ଏଇ ଯୌଗିକରେ। ପିଲାମାନେ, ବୁଝାଗଲା? ମୁଁ ଲେଖିଲି ଏଠି CO2। ଏଠି ପିଲାମାନେ କ'ଣ ଅଛି? ଅକ୍ସିଜେନ ଅଛି, କାର୍ବନ ଅଛି। ଇଏ ଗୋଟେ ଯୌଗିକ, ୟା ମଧ୍ୟରେ କ'ଣ ଅଛି ପିଲାମାନେ? କାର୍ବନ ଅଛି। ତ ସେମିତି ସେ କହୁଛି କାର୍ବନ ଥିବା ଯୌଗିକ ବା ଯେଉଁ ଯୌଗିକରେ କାର୍ବନ ଥାଏ, ତାର ସଂଖ୍ୟା କେତେ? ରସାୟନିକ ଅନୁସାରେ 3 ନିୟୁତରୁ ଅଧିକ। ମାନେ ଭାବ ପିଲାମାନେ, କେତେ କାର୍ବନ ଯୌଗିକ ଆମ ପୃଥିବୀରେ ଅଛି। ପିଲାମାନେ, ବୁଝାଗଲା? ଓକେ, 3 ନିୟୁତରୁ ଅଧିକ। ତାପରେ କହୁଛି ଏହା କେବଳ କାର୍ବନର ଦୁଇଟି ଗୁଣ ଯୋଗୁଁ ସମ୍ଭବ। ପିଲାମାନେ, ମନେ ରଖ, କାର୍ବନ ଯୋଉ ଏତେ ଯୌଗିକ ସବୁ ସୃଷ୍ଟି କରୁଛି, ତାର ମାତ୍ର ଦୁଇଟା ଗୁଣ ସକାଶେ ସମ୍ଭବ ହୋଇପାରିଛି। କ'ଣ ପିଲାମାନେ? ଫାର୍ଷ୍ଟ ନୋଟ ମୁଁ କହୁଛି କାଟିନେସନ ପ୍ରକୃତି। ତାର ଗୋଟେ ଅଛି କ'ଣ ନା କାଟିନେସନ ପ୍ରକୃତି। ତାର ଗୋଟେ କ'ଣ ଗୋଟେ ପ୍ରକୃତି ଅଛି, ତାକୁ କାଟିନେସନ କହିଲେ ଡେଫିନେସନ ଅଛି, ତଳେ ଦେଖିବା। ସେକେଣ୍ଡରେ କହିଲା କ'ଣ? ଚତୁଃସଂଯୋଜ୍ୟତା ପ୍ରକୃତି। ପିଲାମାନେ, ବୁଝା ପଡ଼ିଲା? ଫାର୍ଷ୍ଟ ହେଲା କାଟିନେସନ ପ୍ରକୃତି, ତାପରେ କହୁଛି ଚତୁଃସଂଯୋଜ୍ୟତା। ପିଲାମାନେ, ବୁଝିବା କାଟିନେସନ ପ୍ରକୃତି କ'ଣ। ପିଲାମାନେ, କାଟିନେସନ ଡେଫିନେସନ ପିଲାମାନେ ମୁଁ ଲେଖିଦେଇଛି। କ'ଣ ନା କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ କ'ଣ କରେ ନା ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିପାରେ। ତା ମାନେ ଏଠି କାଟିନେସନ ପ୍ରକୃତି କହିଲେ ପିଲାମାନେ କ'ଣ ବୁଝ ନା ଗୋଟିଏ କାର୍ବନ ଆଉ ଗୋଟେ କାର୍ବନ ସହିତ ଚାହିଁଲେ ମଧ୍ୟ ବନ୍ଧ ଗଠନ କରିକି ଗୋଟେ ଯୌଗିକ ସୃଷ୍ଟି କରିପାରିବ। ସେଇ ଜିନିଷ ପିଲାମାନେ ମୁଁ ଏଠି ଲେଖିଛି। କାର୍ବନ କ'ଣ କରିବ? ଅନ୍ୟ କାର୍ବନ, ସି ଲେଖିଛି ମାନେ କାର୍ବନ, କାର୍ବନ ପରମାଣୁ ସହିତ କ'ଣ କରିବ? ବନ୍ଧ ଗଠନ କରି, ମାନେ ସେ ଚାହିଁଲେ ଆଉ ଗୋଟେ କାର୍ବନ ସହିତ ବନ୍ଧ ଗଠନ କରିପାରିବ, କରି ବୃହତ ଅଣୁ ସୃଷ୍ଟି କରିପାରେ ବା ଗୋଟେ ଯୌଗିକ ସୃଷ୍ଟି କରେ ବା ଅଣୁର ସାଇଜ ବଡ଼ ଗୋଟେ ଅଣୁଟିଏ ସୃଷ୍ଟି କରିପାରେ। କ୍ଲିୟର ପିଲାମାନେ କାଟିନେସନ ପ୍ରକୃତି? ତାପରେ ପିଲାମାନେ ଆସିଲା କ'ଣ? ଚତୁଃସଂଯୋଜ୍ୟତା। କ'ଣ ପିଲାମାନେ ଚତୁଃସଂଯୋଜ୍ୟତା କ'ଣ? କାର୍ବନର ଯୋଜ୍ୟତା 4 ଆମେ ଜାଣିଛେ। ତାର ବାହ୍ୟତମ କକ୍ଷପଥରେ କେତେଟା ପିଲାମାନେ ଇଲେକ୍ଟ୍ରନ ଅଛି? ଚାରୋଟି ଇଲେକ୍ଟ୍ରନ ଅଛି। ପରମାଣୁ କ୍ରମାଙ୍କ 6, ତାମାନେ ସେ ସଜେଇକି ରହିବ କେ ଏଲ୍ କେମିତି? 2 4। ପିଲାମାନେ, ବୁଝା ପଡ଼ିଲା? କାର୍ବନର ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ ଚାରୋଟି ପରମାଣୁ, ମୁଁ ଏବେ ସାଙ୍ଗେ ସାଙ୍ଗେ, ତାର ଯେହେତୁ ଯୋଜ୍ୟତା 4, ତାକୁ ଚାରିଟା ଇଲେକ୍ଟ୍ରନ ଦରକାର। କାହା ସହିତ ବି ସେ ଗୋଟେ ଚାରିଟା ଇଲେକ୍ଟ୍ରନ ନେଇକି ସହସଂଯୋଜ୍ୟ ବନ୍ଧ ଗଠନ କରିବ। ତା ମାନେ ସେ ଆଉ ଚାହିଁଲେ ଆଉ ଚାରିଟା କାର୍ବନ ସହିତ ମଧ୍ୟ ବନ୍ଧ ଗଠନ କରିପାରିବ, କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକ ଯାହାର ଗୋଟିଏ ଇଲେକ୍ଟ୍ରନ ଦରକାର ଥିବ। ପିଲାମାନେ, ବୁଝାଗଲା ନା ବୁଝାଗଲାନି? ବାହ୍ୟତମ କକ୍ଷପଥରେ ଗୋଟେ ଇଲେକ୍ଟ୍ରନ ଦରକାର ଥିବ କି ଯାହା ବି ହେଲା, ଅନ୍ୟ ମୌଳିକ ସହିତ ତମେ ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକ, ମୁଁ ଯଦି ମନେ ରଖିପାରିବ ଭଲ କଥା, ନହେଲେ ଅନ୍ୟ ମୌଳିକ ଲେଖିଲେ ବି ଚଳିବ। ଏଗୁଡ଼ା କି ତମେ ଯଦି ନେଗ୍ଲେକ୍ଟ କରିବ, କିଛି ବି ଫରକ ପଡ଼ିବ ନାହିଁ। ପିଲାମାନେ, ବୁଝା ପଡୁଛି ନା ବୁଝାଉନି? କିଛି ବି ହବନି, ଚଳିବ। କ'ଣ କହିଲା? ଏକ ଯୋଗ୍ୟତା ବିଶିଷ୍ଟ ଅନ୍ୟ ମୌଳିକ ପରମାଣୁ ସହିତ। ତାମାନେ ସେ କହିବାକୁ ଚାହୁଁଛି କାର୍ବନ ଯୋଗ୍ୟତା ହେଲା 4, ସିଏ ଅନ୍ୟ ଚାରୋଟି କାର୍ବନ ସହିତ କ'ଣ କରିପାରିବ ନା ବନ୍ଧ ଗଠନ କରିପାରିବ, କିମ୍ବା ଅନ୍ୟ ମୌଳିକ ମାନଙ୍କ ସହିତ ମଧ୍ୟ ସହସଂଯୋଜ୍ୟ ବନ୍ଧ ଗଠନ କରିପାରିବ। ଓକେ, ବନ୍ଧ ଗଠନ କରିବା ପାଇଁ ସମର୍ଥ, ମାନେ ତା ପାଖେ ସେ ଶକ୍ତି ଅଛି। ଏହାକୁ କୁହାଯାଏ ଚତୁଃସଂଯୋଜ୍ୟତା। ଚତୁ ମାନେ ପିଲାମାନେ କ'ଣ? ଚାରି। ଚତୁ ମାନେ ଚାରି, ସଂଯୋଜ୍ୟତା ମାନେ ମିଶିକରି ରହିକି ବନ୍ଧ ଗଠନ କରିବ। କ୍ଲିୟର ପିଲାମାନେ? ସିଏ କହିଲେ ଚାରୋଟି କାର୍ବନ ସହିତ ବନ୍ଧ ଗଠନ କରିବ, ନହେଲେ ଏକ ଯୋଜ୍ୟତା ବିଶିଷ୍ଟ ମାନେ ଯାହାକୁ ଗୋଟେ ଗୋଟେ ଇଲେକ୍ଟ୍ରନ ଦରକାର ଥିବ, ଯେମିତି ହେଲା ହାଇଡ୍ରୋଜେନ। ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଦରକାର। ପିଲାମାନେ, ବୁଝା ପଡ଼ିଲା ନା ବୁଝାଗଲାନି? ଗୋଟେ ଇଲେକ୍ଟ୍ରନରେ ସେ ରେଡି। କ୍ଲିୟର ପିଲାମାନେ? ତ ସେ ଯାହାକୁ ଗୋଟେ ଗୋଟେ ଇଲେକ୍ଟ୍ରନ ଦରକାର ଥିବ, ସେ ତା ସହିତ ପୁଣି ଚାରିଟା ହାଇଡ୍ରୋଜେନ ଲାଗିଯିବ, ଯେମିତିକି CH4। ପିଲାମାନେ ମନେ ରଖ, CH4 ଏଇଟା ଯୋଉ ଆମେ ପଢିଥିଲେ, କ'ଣ ହେଲା ନା କାର୍ବନ ଚାରିଟା ହାଇଡ୍ରୋଜେନ ଲାଗୁଥିଲା। ହାଇଡ୍ରୋଜେନ ଏଠି ପିଲାମାନେ ହାଇଡ୍ରୋଜେନ ଚାରିଟା ଲାଗିଲା ନା ଲାଗିଲାନି? ପିଲାମାନେ ବୁଝାପଡ଼ିଲା? ତ ଚାରିଟା କାର୍ବନ ଜାଗାରେ ଚାରିଟା ହାଇଡ୍ରୋଜେନ ସେ ଲଗେଇଛି। କ୍ଲିୟର ପିଲାମାନେ? ତ ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକ ପରମାଣୁ ସହ ବନ୍ଧ ଗଠନ କରିପାରେ, ଏ କରିବା ପାଇଁ ସମର୍ଥ, ଏହାକୁ କହିଲା ଚତୁଃସଂଯୋଜ୍ୟତା। କ୍ଲିୟର? ଓକେ, ନେକ୍ସଟ ଆସିଲା କ'ଣ କି ଆଉ କିଛି ନୋଟ୍ସ ଅଛି। ଏମାନଙ୍କର ସୁନିର୍ଦ୍ଦିଷ୍ଟ ଧର୍ମ ରହିଥାଏ। ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ ଅଛି, କ'ଣ କାହା କାହା ସହିତ ସେ ବନ୍ଧ ଗଠନ କରିପାରିବ? ଯେମିତିକି ଏକ୍ଜାମ୍ପଲ ହେଲା oxygen, hydrogen, nitrogen, sulphur, chlorine, etc. Clear ପିଲାମାନେ? ତ ଏମାନଙ୍କ ସହିତ ସେ କାର୍ବନ ସହିତ ବନ୍ଧ ଗଠନ କରିବା ସହିତ ଏଇ ମୌଳିକମାନଙ୍କ ସହିତ ବି ବନ୍ଧ ଗଠନ କରିପାରିବ। ଓକେ, ତ ପିଲାମାନେ କ'ଣ ହେଲା? ଏମାନଙ୍କର ସୁନିର୍ଦ୍ଦିଷ୍ଟ ଧର୍ମ ରହିଥାଏ। କାର୍ବନ ଯେତେବେଳେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ ବା ବନ୍ଧ ଗଠନ କରିବ, ତାର ଧର୍ମ ଅଲଗା। ଯେତେବେଳେ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବ, ତାର ଧର୍ମ ଅଲଗା। ସମସ୍ତଙ୍କ ସହିତ ଯେତେବେଳେ ଯୌଗିକ ସୃଷ୍ଟି କରିବ, ସମସ୍ତଙ୍କର ଅଲଗା ଅଲଗା ଧର୍ମ ଥାଏ, ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଥାଏ। ପିଲାମାନେ ବୁଝା ପଡୁଛି? ହେଲା? ତ ଏମାନଙ୍କର ସୁନିର୍ଦ୍ଦିଷ୍ଟ ଧର୍ମ ରହିଥାଏ। ଓକେ, ଏଗୁଡ଼ିକ ସହ ସୃଷ୍ଟି ହେଉଥିବା ବନ୍ଧ ଖୁବ୍ ଶକ୍ତ। ସେ କ'ଣ କହୁଛି ପିଲାମାନେ? ଏଇ ଯୋଉ କାର୍ବନ ସହିତ ଯୋଉ ଏ ଅନ୍ୟ ମୌଳିକ ମାନେ ମିଶିକି ଯୋଉ ବନ୍ଧ ଗଠନ କରନ୍ତି, ଏହା ଖୁବ୍ ଶକ୍ତ। କ'ଣ ପାଇଁ ପିଲାମାନେ ଶକ୍ତ? ଗୋଟେ ବଢିଆ ଛୋଟିଆ ଏକ୍ଜାମ୍ପଲ ପିଲାମାନେ ଦଉଛି ଏଠି। କାରଣ ପିଲାମାନଙ୍କୁ ଲେଖିଛି କ'ଣ ନା କାରଣ ଏହା କ୍ଷୁଦ୍ର ବନ୍ଧ। କ'ଣ ହେଇଥାଏ? କ୍ଷୁଦ୍ର ବନ୍ଧ ହେଇଥାଏ। ପିଲାମାନେ ମନ ଭଲ ଦେଖ, ଗୋଟେ ପେନସିଲ ମୁଁ ନେଲି, ଏଇଠି ରଖିଛି ପେନସିଲ, ଏଇଠି ରଖିଛି। ପିଲାମାନେ ଗୋଟେ ପାଖାପାଖି ରଖିଛି, ହେଲା। ଏ ପେନସିଲ ସାଇଜ ଏତିକି ପିଲାମାନେ, ମୁଁ ପାଖାପାଖି ରଖିଲି। ପାଖାପାଖି ରଖିକି ପିଲାମାନେ ମୁଁ କ'ଣ କରୁଛି? ସେଲୋ ଟେପ୍ ଟିକେ ଗୁଡ଼େଇ ଦେଉଛି। ନାଇଁ, ସେଲୋ ଟେପ୍ ତାକୁ କହିବେନି ପିଲାମାନେ, ଏଇଟା କୁହାଯାଏ ଆବ୍ରୋ ଟେପ୍ କୁହାଯାଏ। ପିଲାମାନେ ବୁଝା ପଡ଼ୁଛି? ତ କ'ଣ କଲି? ଏଇଠି ରଖିକି ପିଲାମାନେ କ'ଣ କଲି? ମୁଁ କ'ଣ କଲି? ସେଲୋ ଟେପ୍ ଟିକେ ଗୁଡ଼େଇ ଦେଲି। ଏଇଠି ପିଲାମାନେ କ'ଣ କରୁଛି? ସେଲୋ ଟେପ୍ ଗୁଡ଼େଇ ଦେଉଛି। ଓକେ, ଇଏ ପିଲାମାନେ କ'ଣ କରୁଛି ନା ଗୋଟେ ବନ୍ଧ ଗଠନ ହେଲା ନା ହେଲାନି? ଆକୁ ମୋତେ ଭାଙ୍ଗିବା ପାଇଁ ସହଜ ହେଉଛି ନା ହେଉନି? ପିଲାମାନେ ଦେଖ, ଏ ସାଇଜ୍ ଯେତିକି ଅଛି ସେତିକି ଅଛି। ଯେତେବେଳେ ପାଖାପାଖି ଲାଗିକି ରହୁଛି, ମାନେ ଏମିତି ଦୂରରେ ଜଷ୍ଟ ଖାଲି ଟଚ୍ କରି ରହୁଛି, ଭାଙ୍ଗିବାକୁ ମୋତେ ସହଜ ହେଉଛି। ଯେତେବେଳେ ମୁଁ ତାଠୁ ଟିକେ ପାଖକୁ ଆଣିଦେବି, ସେ ବନ୍ଧଟାକୁ କ'ଣ କରିବି? ଆଉ ଟିକେ ପାଖକୁ ଆଣିକି ଏଠି ବାନ୍ଧିଦେବି ବା କିଛି ବି କରିଦେବି, ତ ମୋତେ ଭାଙ୍ଗିବାକୁ ଆଉ ଟିକେ ଅଧିକା ବଳ ପ୍ରୟୋଗ କରିବ। ପୁଣି ଆଉ ଟିକେ ପାଖକୁ ଆଣିଲେ ଆଉ ଟିକେ ବଳ ଅଧିକା ପ୍ରୟୋଗ କରିବାକୁ ପଡ଼ିବ। ମୁଁ ଯେତେବେଳେ ପୁରା ପେନସିଲକୁ କ'ଣ କରିବି? ପୁରା ପାଖରେ ପାଖରେ ଲଗେଇଦେବି। ପିଲାମାନେ ଦେଖ, ଏବେ ଦୁଇଟା ପେନସିଲ ହେଇଗଲା। ଏବେ ମୁଁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଦେଖ, ମୋତେ ପିଲାମାନେ ଅଧିକା ବଳ ପ୍ରୟୋଗ କରିବାକୁ ପଡ଼ୁଛି ନା ପଡ଼ୁନି? ବୁଝା ପଡ଼ୁଛି ପିଲାମାନେ? ତା ମାନେ ଏ ବନ୍ଧଟା ଯେତେବେଳେ ଏଠି ଥିଲା, ଦେଖ କେତେ ବଡ଼ ଥିଲା ବନ୍ଧଟା। ପିଲାମାନେ ବୁଝା ପଡ଼ୁଛି? ଭାଙ୍ଗିବାକୁ ସହଜ ହେଉଥିଲା। ଯେତେବେଳେ ମୁଁ ପାଖକୁ ପାଖକୁ ବନ୍ଧର ଦୈର୍ଘ୍ୟଟାକୁ ଛୋଟ କରି କରି ଯାଉଛି, ମୋତେ ଟିକେ ଟିକେ ଅଧିକା ବଳ ପ୍ରୟୋଗ କରିବାକୁ ପଡ଼ୁଛି। ଏଇଠି ଯେତେବେଳେ ମୁଁ ପୁରାପୁରି ଜଏଣ୍ଟ କରିଦେବି ଦୁଇଟା ପେନସିଲକୁ, କ'ଣ ହେବ ପିଲାମାନେ? ନା ଏଇ ଜାଗାରେ ବାନ୍ଧିବାକୁ ମୋତେ ଟିକେ କଷ୍ଟ, ଭାଙ୍ଗିବାକୁ କଷ୍ଟ ହେବ, ଟିକେ ଅଧିକା ବଳ ପ୍ରୟୋଗ କରିବ। ପୁରାପୁରି ଯେତେବେଳେ ଏମିତି କରିଦେବି ମୁଁ ପେନସିଲଟାକୁ, ମୋତେ ଭାଙ୍ଗିବାକୁ ଅଧିକା ବଳ ପ୍ରୟୋଗ କରିବାକୁ ପଡ଼ିବ। ତା ମାନେ କ'ଣ ହେଉଛି ପିଲାମାନେ? ସେ ଯେଉଁ ବନ୍ଧଟା ଅଛି, ବନ୍ଧ ଯେତେ କ୍ଷୁଦ୍ର ହେଇଯିବ ସେତେ ଶକ୍ତ ହେଇଯିବ। ପିଲାମାନେ ବୁଝା ପଡ଼ିଲା? ତ କ'ଣ ହେଲା ନା ବନ୍ଧ ଖୁବ୍ ଶକ୍ତ, କାରଣ କ୍ଷୁଦ୍ର ବନ୍ଧ। ଯେହେତୁ କ୍ଷୁଦ୍ର ବନ୍ଧ ହେଲା, ଶକ୍ତ ହେଲା, ତେଣୁ ଏହା ସ୍ଥାୟୀ ଅଟେ, ମାନେ ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରହିବ, ବହୁତ ଦିନ ପର୍ଯ୍ୟନ୍ତ। ପିଲାମାନେ ବୁଝା ପଡ଼ିଲା? ତ ସେଥିପାଇଁ ଏହି ପ୍ରକୃତି ଯୋଗୁଁ ଏଇ ଯୋଉ ଗୁଣ ପଡ଼ିଲେ ତାର କାଟିନେସନ, ଚତୁଃସଂଯୋଜ୍ୟତା ଆଉ ତାର ବନ୍ଧ କ୍ଷୁଦ୍ର ଏବଂ ଶକ୍ତ ହୋଇଥିବାରୁ ଏହା କ'ଣ କରେ? ଇଏ ହେଲା ସର୍ବଗୁଣଧାରୀ ପ୍ରକୃତି। ଆଉ ଆମର ପରିବେଶରେ ଅଧିକ ପରିମାଣରେ କାର୍ବନ ଯୌଗିକ ଦେଖିବାକୁ ମିଳିଥାଏ। ଯୋଉ ପିଲାଙ୍କୁ ଯାହାକୁ ଭଲ ଲାଗିଛି, ସାଇଡ୍ ହେଉଛି ନୋଟ୍ସ ବନେଇ। ହ୍ୟାଲୋ ପିଲାମାନେ, ତ ଏବେ ଆମେ ଦେଖିବା କ'ଣ ନା ଗୋଟେ ଛୋଟିଆ ନୋଟ୍ସ ଆମର ରହିଯାଇଛି, ସେ ନୋଟ୍ସଟା ଆମେ ଦେଖିବା। ନୋଟ୍ସରେ ପିଲାମାନେ କ'ଣ କହୁଛି ନା 1828 ମସିହାରେ, ପିଲାମାନେ ଭଲ ଦେଖ, 1828 ମସିହାରେ ଫ୍ରେଡରିକ୍ ଭୋଲର, ନେମ୍ ପିଲାମାନେ ମନେ ରଖିବ କ'ଣ ନା ଫ୍ରେଡରିକ୍ ଭୋଲର ଏମୋନିୟମ ସିଆନେଟ୍ରୁ କ'ଣ, ନେମ୍ ମନେ ରଖିବ ପିଲାମାନେ କ'ଣ, ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରି ଜୈବ ରସାୟନର ସଂଜ୍ଞା ଡେଫିନେସନ କ'ଣ କରିଥିଲେ? ସଂଜ୍ଞା ପରିବର୍ତ୍ତନ କରିଥିଲେ। ପିଲାମାନେ ଏଇଟାକୁ ଭଲ ବୁଝିବା। ଜୈବ ରସାୟନ ମାନେ କ'ଣ? ମାନେ ସେବେ କାଳରେ କ'ଣ ହେଇଥିଲା, ଯେତେବେଳେ 1828 ମସିହା ପୂର୍ବରୁ ପିଲାମାନେ ଫଣ୍ଡା ଥିଲା କ'ଣ? ଜୈବ ରାସାୟନିକ ମାନେ ହେଲା କ'ଣ? ଜୀବ ଦେହରୁ, କୌଣସି ଜୀବ ଦେହରୁ ମିଳୁଥିବା ରାସାୟନିକ ପଦାର୍ଥକୁ ଜୈବ ରାସାୟନିକ ବୋଲି ପଦାର୍ଥ ବୋଲି କୁହାଯାଉଥିଲା। ମାନେ ମାନିନିଅ ଆମେ ଯୋଉ ଟଏଲେଟ୍ ଯାଉଛେ, ସେଥିରୁ ପିଲାମାନେ କ'ଣ ବାହାରୁଛି? ୟୁରିଆ ବାହାରୁଛି ନା ବାହାରୁନି? ସେଇଭଳିଆ ଆମର ରିଲିଜ ହେଉଛି, ୟୁରିଆ ରିଲିଜ ହେଉଛି। ତ ସାଇଣ୍ଟିଷ୍ଟ ମାନେ ଭାବୁଥିଲେ ୟୁରିଆ କେବଳ ଗୋଟେ ଜୀବ ଦେହ ହିଁ ରିଲିଜ ହେଇପାରିବ ବା ଜୀବ ଦେହ ହିଁ ଶରୀର ହିଁ ବାହାରି ପାରିବ। ମାନେ ୟୁରିଆ ପାଇବାକୁ ହେଲେ ଆମକୁ ଗୋଟେ ଜୀବଟିଏ ଦରକାର। କିନ୍ତୁ କ'ଣ କଲେ ଫ୍ରେଡରିକ୍ ଭୋଲର ଯିଏ ସାଇଣ୍ଟିଷ୍ଟ ଥିଲେ, ସିଏ କହିଲେ ନା ଏଇ ଯୋଉ ରାସାୟନିକ ପଦାର୍ଥକୁ ତମେ ୟୁରିଆର ନାଁ କହୁଛ, ସେଇଟା ଆମେ କ'ଣ କରିବା, ଲ୍ୟାବରେ ବି କାଢି ପାରିବା ବା କୃତ୍ରିମ ଉପାୟରେ ମଧ୍ୟ କାଢି ପାରିବା। ତ କ'ଣ ହେଲା ପିଲା ଦେଖ ନା ସିଏ କ'ଣ କଲେ? ଏମୋନିୟମ ସିଆନେଟ୍ ନେଲେ, ଏକ୍ସପେରିମେଣ୍ଟ କରି କ'ଣ କଲେ ପିଲାମାନେ? ୟୁରିଆ ବାହାର କଲେ। ପିଲାମାନେ ବୁଝା ପଡ଼ିଲା? ଲ୍ୟାବରେ ସେ କ'ଣ କଲେ? କୃତ୍ରିମ ଉପାୟରେ ପିଲାମାନେ କ'ଣ କରୁଛନ୍ତି ନା ୟୁରିଆ ପ୍ରସ୍ତୁତ କରି ଜୈବ ରାସାୟନିକ ସଂଜ୍ଞା ଯାହା ଡେଫିନେସନ ଆଗରୁ ଥିଲା ସେଟାକୁ ଚେଞ୍ଜ କରିଦେଲେ। ସିଏ କହିଲେ ଆମେ ଲ୍ୟାବରେ ମଧ୍ୟ କୃତ୍ରିମ ଉପାୟରେ କାଢ଼ିପାରିବା। ପିଲାମାନେ, ବୁଝାଗଲା? ଏବେ ଜୈବ ରସାୟନ ପଚାରିଲା ମାନେ କ'ଣ ହବ ପିଲାମାନେ? ଏମିତି ରାସାୟନିକ ପଦାର୍ଥ କେବଳ ଯୋଉଟାକି ଜୀବ ଦେହରେ ମିଳିବ ସେମିତି କିଛି ନୁହଁ, ହେଲା ତ ଲ୍ୟାବରେ ମଧ୍ୟ ପ୍ରସ୍ତୁତ କରାଯାଇ ପାରୁଛି ରାସାୟନିକ ପଦାର୍ଥ। ଓକେ ପିଲାମାନେ, ନେକ୍ସଟ ଦେଖିବା କ'ଣ ନା କାର୍ବନ କାର୍ବନ ସହିତ ବନ୍ଧ ଗଠନ। ପିଲାମାନେ, ଆମେ ପଛରେ ଦେଖିଥିଲେ କ'ଣ କାର୍ବନ କାର୍ବନ ସହିତ ବନ୍ଧ ଗଠନ କ'ଣ ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ, ତିନିଟା ଦେଖିଥିଲେ, ତା ବିଷୟରେ ବି ଏକ୍ଜାମ୍ପଲ ନେଇଯାଇଥିଲେ। ଏବେ ପିଲାମାନେ ଦେଖିବା ସେ ଯୋଉ କାର୍ବନ କାର୍ବନ ବନ୍ଧ ଗଠନ କରିକି ସଜେଇକି କେମିତି ପିଲାମାନେ ରହୁଛନ୍ତି, କେମିତି ସଜେଇକି ରହୁଛନ୍ତି। ଫାର୍ଷ୍ଟ ଆମେ ଦେଖିବା କ'ଣ ନା କାର୍ବନ ଦୀର୍ଘ ଶୃଙ୍ଖଳ। ଦୀର୍ଘ ଶୃଙ୍ଖଳ ମାନେ କ'ଣ ପିଲାମାନେ? ଲମ୍ବା ଚେନ୍ ହେଇକି ରହିବେ। ପିଲାମାନେ ଦେଖ, କାର୍ବନ ଦୀର୍ଘ ଶୃଙ୍ଖଳ ପିଲାମାନେ ବୁଝା ପଡୁଛି। ଆଉ ଦେଖ ଏଠି ପିଲାମାନେ, କାର୍ବନ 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 କାର୍ବନ, ଏମାନେ କ'ଣ ଅଛନ୍ତି? ଗୋଟେ ଲାଇନରେ ସଜେଇକି ଅଛନ୍ତି ନା ନାହିଁ? ଚେନ୍ ଭଳିଆ ସଜେଇକି ଅଛନ୍ତି। ତାର ପିଲାମାନେ ଶାଖାଯୁକ୍ତ ଶୃଙ୍ଖଳ। ଶାଖାଯୁକ୍ତ ଶୃଙ୍ଖଳ ମାନେ କ'ଣ ପିଲାମାନେ ଦେଖ, ଏଠି କାର୍ବନ କାର୍ବନ, ଏଠି ପୁଣି ତାର ଗୋଟେ ବ୍ରାଞ୍ଚ ତିଆରି ହେଇଛି, ଶାଖା ପ୍ରଶାଖା ତିଆରି ହେଇଛି। ପିଲାମାନେ ବୁଝା ପଡୁଛି? ଏଠି କାର୍ବନ, ଏଠି କାର୍ବନ, ପୁଣି ଏ କାର୍ବନ ଆଉ ଗୋଟେ ଶାଖା ଇଆଡ଼େ ଯାଇଛି, ଗୋଟେ ଶାଖା ଇଆଡ଼େ ଯାଇଛି, ପୁଣି ଏଠୁ ହାଇଡ୍ରୋଜେନ ବାହାରିଛି। କ୍ଲିୟର ପିଲାମାନେ? ଏଇଟା ହେଲା ଶାଖାଯୁକ୍ତ ଶୃଙ୍ଖଳ, ମାନେ କାର୍ବନ କାର୍ବନ ମଧ୍ୟରେ ଯୋଉ ବନ୍ଧ ସୃଷ୍ଟି ହେଇଛି ଶାଖା ପ୍ରଶାଖା ଭଳିଆ ହେଇକି ସୃଷ୍ଟି ହେଇଛି। ପିଲାମାନେ ଦେଖ, ପିଲାମାନେ କଣ ଆସିଗଲେ? ଚକ୍ରୀୟ ସଜା। ଚକ୍ରୀୟ ସଜା ମାନେ କଣ? ସେଇ କାର୍ବନ କାର୍ବନ ଗୁଡ଼ିକ କେମିତି ସଜେଇକି ରହିଥିବେ ନା ଚକ୍ର ଆକାରରେ ବା ଗୋଲାକାର ଆକାରରେ ସଜେଇକି ରହିଥିବେ। ପିଲାମାନେ, ଗୋଟେ ଲେଖା ଏକ୍ଜାମ୍ପଲ ତାର ଦେଖିଦେବା, ଯୋଉଟା କି ତମେ ଯଦି ମନେ ରଖିବ ତମକୁ ବେଷ୍ଟ ହବ। କଣ ନା ଏକ୍ଜାମରେ ଆସିପାରେ, ଦୀର୍ଘ ଶୃଙ୍ଖଳର ଗୋଟେ ଏକ୍ଜାମ୍ପଲ ଦିଅ କିମ୍ବା ଶାଖାଯୁକ୍ତ ଶୃଙ୍ଖଳର ଏକ୍ଜାମ୍ପଲ ଦିଅ କିମ୍ବା ଚକ୍ରୀୟ ସଜାର ଗୋଟେ ଏକ୍ଜାମ୍ପଲ ଦିଅ। ପିଲା ଦେଖିବା, ଫାର୍ଷ୍ଟ ଦେଖିବା ଦୀର୍ଘ ଶୃଙ୍ଖଳର ଏକ୍ଜାମ୍ପଲ ଦେଖିବା କ'ଣ? ବ୍ୟୁଟାଇନ୍। ପିଲାମାନେ ବୁଝା ପଡିଲା? ବ୍ୟୁଟାଇନ୍। ତେଣୁ ସାର୍ F4S10 ଲେଖି ଦେଇଛନ୍ତି, ନାଁ ଦେଇ ଦେଇଛନ୍ତି ବ୍ୟୁଟାଇନ୍। ପିଲାମାନେ ବୁଝା ପଡୁଛି ନା ବୁଝା ପଡୁନି? ତ ମୁଁ ଗୋଟାଏ କ୍ଲାସ୍ ନେଇକି ଆସିବି କ'ଣ ସେଥିରେ ପିଲାମାନେ କେମିତି ନାମକରଣ କରାଯାଉଛି, କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି କେମିତି ନାମକରଣ କରାଯାଉଛି, ତାର ଗୋଟାଏ କ୍ଲାସ୍ ମୁଁ ନେଇକି ଆସିବି। ଏବେ ତମର ଏପର୍ଯ୍ୟନ୍ତ ଆସେନି, ବୁକ୍ରେ ନୋଟ୍ସରେ ବି ଆସିନି, ଆଗକୁ ଅଛି, ଯୋଉଟାକି ତମେ ଭଲରେ ବୁଝିପାରିବ। ପିଲାମାନେ ଏବେ ଖାଲି ବୁଝିଥାଅ କ'ଣ ହେଲା ନା C4H10 ଅଛି, ତାକୁ ଆମେ ବ୍ୟୁଟାଇନ୍ ବୋଲି କହିଲେ। ଏଠି ପିଲାମାନେ ସେମ୍ ସେଇ C4H10 ହେଇଛି, ସେଇ ବ୍ୟୁଟାଇନ୍। ଏଠି ସେଇ ବ୍ୟୁଟାଇନ୍କୁ ଆମେ କ'ଣ କରିଛେ? C4H10 କୁ କାର୍ବନ ଚାରିଟା, 1 2 3 4, ହାଇଡ୍ରୋଜେନ 10ଟା। ପିଲାମାନେ ଦେଖ, 1 2 3 4 5 6 7 8 9 10। କ୍ଲିୟର ପିଲାମାନେ? ତ ଏଠି କ'ଣ ହେଇଛି? ବ୍ୟୁଟାଇନ୍କୁ ଆରେଞ୍ଜ କରିଛି କ'ଣ ନା ଦୀର୍ଘ ଶୃଙ୍ଖଳରେ। ଏଠି ପିଲାମାନେ ଶାଖାଯୁକ୍ତ ଶୃଙ୍ଖଳରେ କ'ଣ କରିଛି? ସେଇ ବ୍ୟୁଟାଇନ୍କୁ ଆରେଞ୍ଜ କରିଛି। ପିଲାମାନେ ଦେଖ, କାର୍ବନ 1 2 2 3 4, ଚାରିଟା କାର୍ବନ, ହାଇଡ୍ରୋଜେନ 10ଟା। କାଉଣ୍ଟ କରିବା, 1 2 3 4 5 6 7 8 9 10। ପିଲାମାନେ ଏ ଦିଟାରେ ଦେଖ, କାର୍ବନ ଚାରିଟା ବନ୍ଧ ସୃଷ୍ଟି ହଉଛି ନା ହଉନି? ତ ଦେଖିବା, ଏ କାର୍ବନ ଦେଖ 1 2 3 4, ଏ କାର୍ବନ ବି ଯଦି ଦେଖିବା 1 2 3 4, ଏ କାର୍ବନ ଦେଖିଲେ 1 2 3 4, ଏ କାର୍ବନ ବି 1 2 3 4। ଏଠି ପିଲାମାନେ ଦେଖିବା, ଏ କାର୍ବନ ଦେଖିଲ, ଏ କାର୍ବନ 1 2 3 4 ହଉଛି, ଏ କାର୍ବନ 1 2 3 4, ଏ କାର୍ବନ ପିଲାମାନେ 1 2 3, ଏଠି ଗୋଟେ 4, ଏଠି 1 2 3, ଏଠି ଗୋଟେ 4। ମାନେ କାର୍ବନ ଚାରିଟା ବନ୍ଧ ସୃଷ୍ଟି ହେବା କଥା, ଚାରିଟା ବନ୍ଧ ବି ସୃଷ୍ଟି ହଉଛି, କିନ୍ତୁ ସଜେଇ ହେଇକି ଅଲଗା ପ୍ରକାର ପାଟର୍ନରେ ରହୁଛି। ପିଲାମାନେ ଏଠି ଗୋଟେ ନୋଟ୍ସ ଆମେ ପାଇପାରିବା କ'ଣ ନା ଗୋଟେ କହିଲା ସଂରଚନାତ୍ମକ ଆଇସୋମର କାହାକୁ କୁହାଯାଏ? ଛୋଟିଆ ସର୍ଟ କ୍ୱେଶ୍ଚନ ପିଲାମାନେ ପଚାରିପାରେ, 2 ମାର୍କିଆ ପଚାରିପାରେ କି 3 ମାର୍କିଆ ପଚାରିପାରେ, ଏକ୍ଜାମ୍ପଲ ସହିତ ପଚାରିପାରେ। ସଂରଚନାତ୍ମକ ଆଇସୋମର କହିଲେ ପିଲାମାନେ କ'ଣ? ଦେଖ, ଏଠି ଆମେ ଏକ୍ଜାମ୍ପଲ ଦେବା ବ୍ୟୁଟେନ୍। କ'ଣ ପାଇଁ ବ୍ୟୁଟେନ୍ ନା ଡେଫିନେସନ ଫାର୍ଷ୍ଟ ପିଲାମାନେ ବୁଝିବା। ଯେଉଁ ଯୌଗିକର ଯଦି ଏକ ଅଣୁ ସଂକେତ ଏକା ଅଣୁ ସଂକେତ ଥାଏ। ପିଲାମାନେ ଭଲ ବୁଝିବା କ'ଣ ଡେଫିନେସନ ନା କୌଣସି ଯୌଗିକର ଯଦି ଏକା ଅଣୁ ସଂକେତ ଥାଇ, ପିଲାମାନେ ଦେଖ, ଏଠି ବି ବ୍ୟୁଟେନ୍, ସରି ବ୍ୟୁଟାଇନ୍, ଏଠି ବି ବ୍ୟୁଟାଇନ୍ ଅଛି, ସେଇ C4H10, ସେଇ ବି C4H10, ଏକା ଅଣୁ ସଂକେତ ଥାଇ ପରମାଣୁ ସଜା ପୃଥକ ହେଲେ, ଏଠି ମାନେ ପିଲାମାନେ ପରମାଣୁ ସଜା ଅଲଗା ଅଲଗା ହେଇଛି ନା ନାହିଁ? ଏଠି ଦୀର୍ଘ ଶୃଙ୍ଖଳ ହେଲା ବେଳକୁ ଏଠି କ'ଣ ହବ? ଶାଖାଯୁକ୍ତ ଶୃଙ୍ଖଳ ଅଛି, କିନ୍ତୁ ଦିଟାଙ୍କର ନେମ୍ ପିଲାମାନେ କ'ଣ ସେମ୍, ସେଇ ବ୍ୟୁଟାଇନ୍, ସଂକେତ କ'ଣ C4H10। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତା ମାନେ ବ୍ୟୁଟାଇନ୍ ଏମିତି ଗୋଟେ କାର୍ବନ ଯୌଗିକ ଯିଏକି କ'ଣ କରେ? ଦୀର୍ଘ ଶୃଙ୍ଖଳ ବି ତିଆରି କରିପାରେ ଆଉ ଶାଖାଯୁକ୍ତ ଶୃଙ୍ଖଳ ବି ତିଆରି କରିପାରେ। ତ ସେଥିପାଇଁ ଆମେ ବ୍ୟୁଟାଇନ୍କି କ'ଣ କହିବା? ସଂରଚନାତ୍ମକ ଆଇସୋମର ବୋଲି କହିବା। ପିଲାମାନେ ବୁଝା ପଡ଼ିଲା? ଦେନ୍ ଆମେ ଆସିବା କ'ଣ ପିଲାମାନେ? ଚକ୍ରୀୟ ସଜା। ଚକ୍ରୀୟ ସଜା ମାନେ କ'ଣ? କାର୍ବନ କେମିତି ହେଇକି ଥିବ ନା ଚକ୍ର ଆକାରରେ ସଜେଇ ହେଇକି ଥିବ, ଯୋଉଟା କି ଏକ୍ଜାମ୍ପଲ ଆମେ ଦେଖିବା ପିଲାମାନେ କ'ଣ ବେଞ୍ଜିନ୍। ବେଞ୍ଜିନ୍ ପିଲାମାନେ ମନେ ରଖିବ କ'ଣ? C6H6, best example. ଏଟା ଏକ୍ଜାମରେ ବି ପ୍ରାୟ ଆସେ। ବେଞ୍ଜିନ୍ ସଂକେତ ସର୍ଟ କ୍ୱେଶ୍ଚନ ବି ପିଲାମାନେ ପଳେଇ ଆସେ କ'ଣ? C6H6। Clear? Okay, ଦେଖ ପିଲାମାନେ, କାର୍ବନ ଛଅଟା ଅଛି, 1 2 3 4 5 6। କ୍ଲିୟର ପିଲାମାନେ? ଓକେ, 6। ତାପରେ କ'ଣ ହେଲା? ହାଇଡ୍ରୋଜେନ କ'ଣ ଅଛି? ହାଇଡ୍ରୋଜେନ ପିଲାମାନେ ଛଅଟା ଅଛି, ଦେଖିଲ, 1 2 3 4 5 6। ପିଲାମାନେ ବୁଝା ପଡୁଛି ନା ବୁଝା ପଡୁନି?
ବୁଝାପଡ଼ିଲା? ତ C6H6 ହେଲା ବେଞ୍ଜିନର ସଂକେତ। ଆଉ ପିଲାମାନେ, ଆକୁ କ'ଣ କହିପାରିବା? ଆକୁ ଆଉ ବି ମଧ୍ୟ ଆଉ ଗୋଟେ ନାଁ ଅଛି ବେଞ୍ଜିନର, ସାଇକ୍ଲୋହେକ୍ସେନ୍। କ'ଣ ପିଲାମାନେ? ନା, ଓକେ ପିଲାମାନେ, ବୁଝା ପଡୁଛି? ତ ଏଠି କ'ଣ ହେଲା ନା ବେଞ୍ଜିନର ସଂକେତ C6H6। ପିଲାମାନେ ମନେ ରଖିବ, ଯୋଉମାନଙ୍କୁ ନୋଟ୍ସ ଦରକାର, ସାଇଡ୍ ହେଉଛି ନୋଟ୍ସ ବନେଇ ନିଅ, କେମିତି କାର୍ବନ କାର୍ବନ ସହିତ କେମିତି କିପରି ବନ୍ଧ ସୃଷ୍ଟି ହୋଇଛି। ଏବେ ପିଲାମାନେ କ'ଣ ଦେଖିବା ନା ଆଉ ଗୋଟେ ନିୟମ ଦେଖିବା। କ'ଣ କହୁଛି ନା କାର୍ବନ ଦ୍ୱାରା ସୃଷ୍ଟି ଯୌଗିକ, କାର୍ବନ ଦ୍ୱାରା ଯୋଉ ଯୌଗିକ ସବୁ ସୃଷ୍ଟି ହେଉଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ ହେଲା? ଗୋଟେ ହେଲା ପୃକ୍ତ ଯୌଗିକ, ଆଉ ଗୋଟେ ପିଲାମାନେ କ'ଣ ନା ଆଉ ଗୋଟେ କହୁଛି ଅପୃକ୍ତ ଯୌଗିକ। ଫାର୍ଷ୍ଟ ଆମେ ପିଲାମାନେ ବୁଝିବା କ'ଣ ପୃକ୍ତ ଯୌଗିକ କ'ଣ। ତ ସେ କହୁଛି ଯଦି କାର୍ବନ ଦ୍ୱାରା ସୃଷ୍ଟି ହେଇଥିବା କିଛି ଯୌଗିକ ଅଛି, ଯୌଗର ପ୍ରତ୍ୟେକ କାର୍ବନ ପରମାଣୁ ଗୁଡ଼ିକ, ସେ କାର୍ବନ କାର୍ବନ ଭିତରେ ହଉ, ପରମାଣୁ ଗୁଡ଼ିକ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ। ମାନେ ସେ କହୁଛି କାର୍ବନ କାର୍ବନ ମଧ୍ୟରେ ହଉ କିମ୍ବା କାର୍ବନ କିମ୍ବା ଅନ୍ୟ କେଉଁ ପରମାଣୁ ସହିତ ହଉ, ଯଦି ଏକ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇଥାଏ, ତାକୁ ଆମେ କ'ଣ କହିବା? ପୃକ୍ତ ଯୌଗିକ ବୋଲି କହିବା। ଗୋଟେ ଏକ୍ଜାମ୍ପଲ ନେଇଯିବା ପିଲାମାନେ, କ'ଣ? ମିଥେନ୍। ନାଁର ପିଲାମାନେ ଟେନସନ ନିଅନି, ମୁଁ ୟା ପର କ୍ଲାସ୍ କେବଳ ନେମ୍ ଉପରେ ନେଇକି ଆସିବି। ଗୋଟିଏ କ୍ଲାସ୍ କେବଳ ନେମ୍ ରହିବ, କେମିତି ନାମକରଣ କରାଯାଉଛି ତମେ ଜାଣିପାରିବ। ପିଲାମାନେ, ଫାର୍ଷ୍ଟ ମୁଁ ମିଥେନ୍ ନେଲି। ମିଥେନ୍ କ'ଣ ହେଲା ନା CH4। Symbol କ'ଣ ହେଲା ପିଲାମାନେ? CH4। ଏଠି ପିଲାମାନେ ଦେଖ, ଗୋଟିଏ କାର୍ବନ, ଚାରିଟା ହାଇଡ୍ରୋଜେନ ଅଛି ନା ନାହିଁ? କାର୍ବନକୁ ଚାରିଟା ଲେଖା ବନ୍ଧ ଦରକାର ଥିଲା, ହେଇଯାଇଛି। ଇଏ ବି ସନ୍ତୁଷ୍ଟ, ଇଏ ବି ସନ୍ତୁଷ୍ଟ, ଦି ଜଣ ସନ୍ତୁଷ୍ଟ ହେଇକି ଅଛନ୍ତି। କାର୍ବନ ଦେଖ ପିଲାମାନେ, ଏକ ବନ୍ଧ କରିଛି ନା କରିନି ଅନ୍ୟ ପରମାଣୁ ସହିତ? ତାକୁ ମିଥେନ୍ କ'ଣ ହବ? ମିଥେନ୍ ଆମେ ପୃକ୍ତ ଯୌଗିକ ବୋଲି କହିବା। କାର୍ବନ ଏକ ପୃକ୍ତ ଯୌଗିକର ଉଦାହରଣ କ'ଣ ନା ମିଥେନ୍। ଏକ୍ଜାମରେ ବି କ୍ୱେଶ୍ଚନ ପିଲାମାନେ ଆସିପାରେ। ତାପରେ ଆସିଲା ଇଥେନ୍। ଇଥେନ୍ର ପିଲାମାନେ ସଂକେତ କ'ଣ? C2H8। କ'ଣ ପିଲାମାନେ? C2H8। ପିଲାମାନେ ଦେଖ, ଏଠି କାର୍ବନ ଦିଟା ଅଛି, H କେତେଟା ଅଛି ପିଲାମାନେ? 8 କାଉଣ୍ଟ କରିବା ପିଲାମାନେ, କେତେଟା ଅଛି? 1, 2, 3, ସରି ପିଲାମାନେ, ଏଇଟା C2H8 ହବନି, C2H6 ହବ। ପିଲାମାନେ କ'ଣ? C2H6। ପିଲାମାନେ ବୁଝା ପଡୁଛି? ଓକେ, C2H6। ତ କ'ଣ ହେଇଗଲା ପିଲାମାନେ? କାର୍ବନ ଦିଟା ଅଛି, ହାଇଡ୍ରୋଜେନ ଛଅଟା ଅଛି, 1, 2, 3, 4, 5, 6। କ୍ଲିୟର ପିଲାମାନେ? ତ ଇଥେନ୍ ସିଙ୍ଗଲ ବଣ୍ଡ ଅଛି ନା ନାହିଁ? ଦେଖ, କାର୍ବନ କାର୍ବନ ଭିତରେ କ'ଣ ହଉଛି? ଗୋଟିଏ ଏକ ବନ୍ଧ ଅଛି ନା ନାହିଁ? କାର୍ବନ କିମ୍ବା ଅନ୍ୟ ପରମାଣୁ ସହିତ ମଧ୍ୟ ଏକ ଏକ ବନ୍ଧ ଅଛି ନା ନାହିଁ? ପିଲାମାନେ ବୁଝା ପଡିଲା? ସେ କାର୍ବନ କାର୍ବନ ଭିତରେ ହଉ କିମ୍ବା କାର୍ବନ ଅନ୍ୟ ପରମାଣୁ ସହିତ ହଉ, ଏକ ବନ୍ଧ ଦ୍ୱାରା ଯଦି ସଂଯୁକ୍ତ ହୋଇଥିବ, ସେ ଯୌଗିକ ଆମେ କ'ଣ କହିବା? ପୃକ୍ତ ଯୌଗିକ ବୋଲି କହିବା। ପିଲାମାନେ ବୁଝିପାରୁଥିବ। ଏବେ ପିଲାମାନେ ଆମେ କ'ଣ ଦେଖିବା ନା ଅପୃକ୍ତ ଯୌଗିକ ଦେଖିବା। ସେମ୍ ଡେଫିନେସନ, ଯଦି କାର୍ବନ କାର୍ବନ ମଧ୍ୟରେ କ'ଣ ଥିବ, କାର୍ବନ କାର୍ବନ କିମ୍ବା କାର୍ବନ ଏବଂ ଅନ୍ୟ କୌଣସି ପରମାଣୁ ସହିତ ଯଦି ତାର ସଂଯୋଗ କେମିତି ହେଇଥିବ, ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ କହିବା ଅପୃକ୍ତ ଯୌଗିକ ବୋଲି କହିବା। ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ ନେବା। ଏଠି ପିଲାମାନେ ମୁଁ ଏଥିନ୍ ଲେଖିଛି। ତେଣୁ କହିବ, ସାର୍, ଏଠି ଆପଣ ଲେଖିଲେ ଇଥେନ୍, ଏଠି ମୋ ନାଁଟା ସେଇ ପାଖାପାଖି ନାଁ ଭଳି ଶୁଭାଯାଉଛି ଏଥିନ୍। ଟେନସନ ନିଅନି, କାଲି ବୁଝିବ। ତ କ'ଣ ହେଲା ପିଲାମାନେ ନା ଏଥିନ୍ ହେଇଗଲା। ଏଥିନ୍ ସିମ୍ବଲ ପିଲାମାନେ କ'ଣ? C2H4। ମୁଁ ନାମକରଣ କରିଦେଲି, C2H4 ଦେଇଦେଲି। ଏ ଦେଖ, କାର୍ବନ ପିଲାମାନେ ଦିଟା ଅଛି, C2H4, hydrogen ଚାରିଟା ଅଛି, 1, 2, 3, 4। ବୁଝାଗଲା ପିଲାମାନେ? ଏଠି କାର୍ବନ କାର୍ବନ ଭିତରେ କେତେଟା ବନ୍ଧ ସୃଷ୍ଟି ହେଇଛି ନା ଦୁଇ ବନ୍ଧ ସୃଷ୍ଟି ହେଇଛି। ପିଲାମାନେ ବୁଝାଗଲା? ଦୁଇ ବନ୍ଧ ପିଲାମାନେ ତମେ ବୁଝୁଛ କ'ଣ? ମନେ ରଖିବା ଦରକାର, ଗୋଟିଏ ବନ୍ଧ ପାଇଁ ଦିଟା ଇଲେକ୍ଟ୍ରନ, ମାନେ ଇଏ ବି ଗୋଟେ ଇଲେକ୍ଟ୍ରନ ଦେଇଛି, ଇଏ ବି ଗୋଟେ ଇଲେକ୍ଟ୍ରନ ଦେଇଛି। ଏ କାର୍ବନ ଗୋଟେ ଇଲେକ୍ଟ୍ରନ ଦେଇଛି, ଏ ଗୋଟେ କାର୍ବନ ଇଲେକ୍ଟ୍ରନ ଦେଇଛି। ପିଲାମାନେ ବୁଝାଗଲା? ଗୋଟେ ବନ୍ଧକୁ ବନେଇବାକୁ ହେଲେ ଦିଟା ଇଲେକ୍ଟ୍ରନ ସେୟାରିଂ ଦରକାର, ଇଏ ଗୋଟେ, ସିଏ ଗୋଟେ। ପିଲାମାନେ ବୁଝାଗଲା? ତ ଏଠି କାର୍ବନ ଆଉ ଏବଂ ଅନ୍ୟ ପରମାଣୁ ସହିତ ଏକ ବନ୍ଧ ସୃଷ୍ଟି ହେଲେ ମଧ୍ୟ କାର୍ବନ କାର୍ବନ ମଧ୍ୟରେ କଣ ହେଇଛି? ଦୁଇ ବନ୍ଧ ସୃଷ୍ଟି ହେଇଛି। ଏଠି ପିଲାମାନେ ସେମ୍, କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ସୃଷ୍ଟି ହେଇଛି, ଆଉ କାର୍ବନ ହାଇଡ୍ରୋଜେନ ଭିତରେ ଏକ ବନ୍ଧ ସୃଷ୍ଟି ହେଲେ ମଧ୍ୟ କାର୍ବନ କାର୍ବନ ଭିତରେ ଯେହେତୁ ତ୍ରିବନ୍ଧ ସୃଷ୍ଟି ହେଇଛି, ତ ଆମେ ତାକୁ କଣ କହିବା? ଅପୃକ୍ତ ଯୌଗିକ ବୋଲି କହିବା। ଆଶା କରୁଛି ପିଲାମାନେ ବୁଝା ପଡ଼ିଯାଇଥିବ। ସାଇଡ୍ ହେଉଛି ନୋଟ୍ସ ଲେଖିଦବ, ହେଲା। ତ ସିମ୍ପଲ ରିଭାଇଜ କରିଦଉଛି। ପୃକ୍ତ ଯୌଗିକ ହେଲା କାର୍ବନ କାର୍ବନ କିମ୍ବା କାର୍ବନ ଅନ୍ୟ କୌଣସି ପରମାଣୁ ସହିତ ଯଦି ଏକ ବନ୍ଧ କେବଳ ଥାଏ, ପୃକ୍ତ ଯୌଗିକ, କିମ୍ବା ଦୁଇ ବନ୍ଧ ତ୍ରିବନ୍ଧ ଯଦି ଥାଏ, ତାକୁ ଆମେ କଣ କହିବା? ଅପୃକ୍ତ ଯୌଗିକ ବୋଲି କହିବା। ସାଇଡ୍ ହେଉଛି ନୋଟ୍ସ ଲେଖିନିଅ। ପିଲାମାନେ, ଆମର ଆଉ ଗୋଟେ ଛୋଟିଆ ନୋଟ୍ସ ରହିଯାଇଛି ଆଜିର କ୍ଲାସର, ତ ଦେଖିନେବା କଣ ହେଲା ପିଲାମାନେ ନା ହାଇଡ୍ରୋକାର୍ବନ। କଣ ପିଲାମାନେ ନା ହାଇଡ୍ରୋକାର୍ବନ କାହାକୁ କୁହାଯାଏ? ଯଦି କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଏଥିରୁ ପଢିକି ଆମକୁ ଜଣା ପଡୁଛି ହାଇଡ୍ରୋ ମାନେ ହାଇଡ୍ରୋଜେନ ଅଛି, ଆଉ ପିଲାମାନେ କାର୍ବନ ମିନ୍ସ କଣ ଥିବ? କାର୍ବନ ଥିବ। ତ ହାଇଡ୍ରୋକାର୍ବନ ମିନ୍ସ କଣ କହିଲା? ଯେଉଁ ସବୁ ଯୌଗିକରେ, ପିଲାମାନେ ଭଲ ବୁଝ, ଯେଉଁ ସବୁ ଯୌଗିକରେ କେବଳ କାର୍ବନ ଓ ହାଇଡ୍ରୋଜେନ ଥାଏ। କ'ଣ ଥାଏ ପିଲାମାନେ? କାର୍ବନ ଓ ହାଇଡ୍ରୋଜେନ। କାର୍ବନ ହାଇଡ୍ରୋଜେନକୁ ଛାଡ଼ିଦେଲେ ଆଉ କିଛି ନଥିବ ସେ ଯୌଗିକରେ। ଯେମିତି ଆମେ ଏଇନା ଏକ୍ଜାମ୍ପଲ ଦେଖୁଥିଲେ ପିଲାମାନେ, କ'ଣ? ମିଥେନ୍, ଇଥେନ୍, ଇଥିନ୍, ଇଥାଇନ୍, ଯାହା ବି ଆମେ ସବୁ ଏକ୍ଜାମ୍ପଲ ଏବେ ଦେଖିଥିଲେ, କ'ଣ ଅଛି ପିଲାମାନେ? ସେଥିରେ କେବଳ କାର୍ବନ ଆଉ ହାଇଡ୍ରୋଜେନ ଅଛି। ପିଲାମାନେ, ବୁଝାଗଲା? ତାକୁ ଛାଡ଼ିକି ଆଉ କିଛି ନାହିଁ ବାହାର ଜିନିଷ। ଯେଉଁ ସବୁ ଯୌଗିକରେ କେବଳ କାର୍ବନ ଓ ହାଇଡ୍ରୋଜେନ ରହିଛି, ସେଇ ଯୌଗିକକୁ କ'ଣ କୁହାଯାଏ ପିଲାମାନେ? ନା ହାଇଡ୍ରୋକାର୍ବନ କୁହାଯାଏ। ଆଶା କରୁଛି ପିଲାମାନେ ବୁଝା ପଡ଼ିଯାଇଥିବ ହାଇଡ୍ରୋକାର୍ବନ କାହାକୁ କୁହାଯାଏ। ତ ଆଜି ପାଇଁ କ୍ଲାସ୍ ଏତିକି। ତ ନେକ୍ସଟ କ୍ଲାସରେ ଆମେ କ'ଣ ପିଲାମାନେ ଆସିବ, ତମର ନେକ୍ସଟ କ୍ଲାସର ଭିଡ଼ିଓ ରହିବ ନାମକରଣ, କେମିତି ଆମେ ନାମକରଣ କରୁଛେ, କାର୍ବନ ହାଇଡ୍ରୋଜେନ ଥାଇକି କେମିତି ନାମକରଣ କରୁଛେ, ତାକୁ ଆମେ ଦେଖିବା। ତ ଯାହାକୁ ବି ନୋଟ୍ସ ଭଲ ଲାଗିଛି, କ୍ଲାସ୍ ଭଲ ଲାଗିଛି, ସାଇଡ୍ ହେଇଯାଉଛି, ନୋଟ୍ସ ବନେଇ ନିଅ ଆଉ ନୋଟ୍ସ ରେଡି କରି ରଖ। ଏ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। +2 ପରେ ଯେଉଁମାନେ ସାଇନ୍ସ ନେବ, କେମିଷ୍ଟ୍ରି ଏଇ ଚାପ୍ଟରଟା ତମକୁ ପୁଣି ଥରେ ଦେଖିବାକୁ ମିଳିବ, ସେଠି ତମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ଏବେଠୁ ଟିକେ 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 କିଛି ବୁଝିଥାଅ।